90 ମିନିଟ୍ର ଫୋନ୍ କଲ୍। ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ 90 ମିନିଟ୍ର ଫୋନ୍ କଲ୍ରେ କ'ଣ ଆଲୋଚନା ହୋଇଛି? କ'ଣ ଆଉ ଫୁଟିବନି ଗୁଳି, ପଡ଼ିବନି ବୋମା କି ବାରୁଦ? ଅସ୍ତ୍ରବିରତି ଘୋଷଣା ପରେ କଥାରେ କଥାରେ ଜାରି ରହିଥିବା ଯୁଦ୍ଧରେ ମଧ୍ୟ କ'ଣ ଏବେ ବିରାମ ଲାଗିବାକୁ ଯାଉଛି? ଏହି ଲମ୍ବା ଫୋନ୍ କଲ୍ କିଛି ନୂଆ ସଂକେତ କି ଆଭାସ ଦେଉଛି କି? ଆମେରିକା ଆଉ ଇରାନ ଭିତରେ ତିକ୍ତତା ଏବେ ବି ଚରମ ସୀମାରେ। କେହି କେହି ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାଭାସ ବୋଲି ଅନୁମାନ କରିଛନ୍ତି। ଏସବୁ ଭିତରେ ଏବେ ଏଇଥିପାଇଁ ଆଶ୍ୱସ୍ତି ଆସୁଥିବା କୁହାଯାଉଛି, କାହିଁକିନା ଏବେ ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ରୁଷିଆ। କୁହାଯାଉଛି, ରୁଷିଆର ସାମିଲ ହେବା, ରୁଷିଆର ମଧ୍ୟସ୍ଥତା କରିବା ଏହି ଭୟାବହ ଯୁଦ୍ଧରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇବାରେ ସହାୟକ ହେବ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କୌଣସି ଲୁଚାଛପା କଥା ନୁହେଁ। ଗୋଟିଏ ପଟେ ଟ୍ରମ୍ପ ଇରାନକୁ ଧମକ ଦେଉଛନ୍ତି, ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଦୁଇ ଦେଶ କହୁଛନ୍ତି କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଉ, କିନ୍ତୁ କେହି କାହାରି ସର୍ତ୍ତ ମାନିବାକୁ ନାରାଜ ଯେମିତି। ଏହାରି ଭିତରେ ମଧ୍ୟ ପୂର୍ବରେ ତିକ୍ତତା ଏତେ ବଢ଼ିଯାଇଛି ଯେ 3 ବର୍ଷରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $120 ଅତିକ୍ରମ କରିଛି। କିନ୍ତୁ ଏସବୁ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ 90 ମିନିଟ୍ର ଫୋନ୍ କଲ୍। ଏମିତି ଏକ ସମୟରେ ଯେତେବେଳେ ଇରାନ ଆମେରିକା ଅସ୍ତ୍ରବିରତି କଥା ହେଉଛନ୍ତି, ସେତେବେଳେ ଏହି ଲମ୍ବା ବାର୍ତ୍ତାଳାପର ଅର୍ଥ କ'ଣ? ଏହି 90 ମିନିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ୟୁକ୍ରେନ୍ ଯୁଦ୍ଧଠାରୁ ଆରମ୍ଭ କରି ଟ୍ରମ୍ପଙ୍କ ଉପରେ ହୋଇଥିବା ହୋଟେଲ ଆକ୍ରମଣ ପର୍ଯ୍ୟନ୍ତ ସବୁକିଛି ଥିଲା ଏହି ଆଲୋଚନାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୁଟିନଙ୍କ ପ୍ରସ୍ତାବ। ସେ ଅସ୍ତ୍ରବିରତିକୁ ସ୍ୱାଗତ କରିଛନ୍ତି। ପୁଟିନ କହିଛନ୍ତି, ସେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ ପୁଟିନ ଏକ ନରମ ସ୍ୱରରେ ଟ୍ରମ୍ପଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ କୌଣସି ଶକ୍ତି ପ୍ରଦର୍ଶନ କରନ୍ତି, ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଇରାନ କ'ଣ ରୁଷର ମଧ୍ୟସ୍ଥତାକୁ ଗ୍ରହଣ କରିବ? କୁହାଯାଉଛି, ଇରାନ ନିଜେ ଚାହୁଁଥିଲା ଏହି ଆଲୋଚନାରେ ରୁଷକୁ ସାମିଲ କରାଯାଉ, କାରଣ ମଧ୍ୟ ପୂର୍ବରେ ରୁଷ ହିଁ ଇରାନର ସବୁଠାରୁ ବଡ଼ ସହଯୋଗୀ। ଏପରିକି ଏହି ଯୁଦ୍ଧରେ ରୁଷ ଏବଂ ଚୀନ ଇରାନକୁ ଗୁଇନ୍ଦା ସୂଚନା, ସାଟେଲାଇଟ୍ ଇମେଜ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପୂରା ସାହାଯ୍ୟ କରିଛନ୍ତି। କିଛି ରିପୋର୍ଟ ତ ଏପରି ବି କହୁଛି, ଆମେରିକାର ସମ୍ଭାବ୍ୟ ଗ୍ରାଉଣ୍ଡ ଅପରେସନର ମୁକାବିଲା ପାଇଁ ଇରାନରେ ରୁଷର ପ୍ରାଇଭେଟ ଆର୍ମି ମଧ୍ୟ ମହଜୁଦ ଅଛନ୍ତି। ତେବେ ଫୋନ୍ କଲ୍ରେ ପୁଟିନ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା କରିଥିବା କୁହାଯାଉଛି। ୟୁକ୍ରେନ୍ ଯୁଦ୍ଧ ପାଇଁ ପୁଟିନ ୟୁରୋପ ଏବଂ ନାଟୋ ଦେଶମାନଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଏହି ଦେଶମାନଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଯୁଦ୍ଧ ଲମ୍ବିବାରେ ଲାଗିଛି। ଏସବୁ ଭିତରେ ଟ୍ରମ୍ପ ଏହି 90 ମିନିଟ୍ର ଆଲୋଚନାକୁ ବେଶ ସକାରାତ୍ମକ ବୋଲି କହିଛନ୍ତି। ଅନ୍ୟପକ୍ଷେ ରୁଷ ସ୍ପଷ୍ଟ କରିଛି, ସେ ମଧ୍ୟସ୍ଥତା ପାଇଁ ପ୍ରସ୍ତୁତ ଏବଂ ସବୁ ପକ୍ଷ ସହିତ ସମ୍ପର୍କରେ ଅଛି। ତେବେ କ'ଣ ପୁଟିନଙ୍କ ଏହି ପଦକ୍ଷେପ ଇରାନ ଆମେରିକା ତିକ୍ତତାକୁ କମ୍ କରିପାରିବ, ନା ଏହା ଏକ ନୂଆ ବିଶ୍ୱ ରାଜନୈତିକ ସମୀକରଣର ସଂକେତ ମାତ୍ର?